ଆଜି ଆମେ ଓଡ଼ିଶା ପୋଲିସ ଏଣ୍ଟ୍ରାନ୍ସ ଏକ୍ଜାମରେ ପଢ଼ିଲା ଭଳି କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ଓଡ଼ିଆ ବ୍ୟାକରଣ। ଏଗୁଡ଼ିକୁ ସାଧାରଣତଃ ମନେ ରଖିବାକୁ ପଡ଼ିବ। ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ। କେଉଁ ଛନ୍ଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ କରାଯାଏ? ମନେ ରଖିବାକୁ ପଡ଼ିବ, ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ଭାଗବତ ବାଣୀରେ କରାଯାଏ। ଶଙ୍କରାଭରଣ ରାଗର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? 8, 12, 14, 16। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ଜାତି ପ୍ରେମବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦେଇ ଆହୁତି। ରେଖାଙ୍କିତ ପଦଗୁଡ଼ିକ ପ୍ରେମବହ୍ନିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଉପମା, ଉତ୍ପ୍ରେକ୍ଷା, ଅନୁପ୍ରାସ, ରୂପକ। ଏଠାରେ ରୂପକ ଅଳଙ୍କାର ପ୍ରଯୁକ୍ତ ହୋଇଛି। ଉପମାନ କାହାକୁ କହନ୍ତି? ଯାହାକୁ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ, ଯେଉଁ ସାଧାରଣ ଗୁଣ ଯୋଗୁଁ ତୁଳନା କରାଯାଏ, ଯାହା ସାଦୃଶ୍ୟକୁ ପ୍ରକାଶ କରେ। ଉପମାନ ଅର୍ଥ ଯାହା ସହିତ ତୁଳନା କରାଯାଏ। ଧର, ଜହ୍ନ ପରି ମୁହଁ, ମୁଖ ସହିତ ଜହ୍ନକୁ ତୁଳନା କରାଯାଉଛି, ଏହାକୁ ଉପମାନ କହନ୍ତି। ବାବୁ ନାକଶିରି ଦାନଯୋଗ୍ୟ ଯଶାକୁ। ଉଦ୍ଧୃତଟିର ନିମ୍ନ ପ୍ରଦତ୍ତ ପଦଗୁଡ଼ିକ ମଧ୍ୟରୁ କେଉଁଟି ଶ୍ଳିଷ୍ଟ ପଦ? ବାବୁ, ଦାନ, ଯୋଷା, ଆଲିଙ୍ଗନ। ଏଠାରେ ଦାନଟି ଶ୍ଳିଷ୍ଟ ପଦ ଅଟେ। ସତରେ ତମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଏହା ବିସ୍ମୟସୂଚକ ବାକ୍ୟ। ଏଠାରେ ବିସ୍ମୟ ବି ପ୍ରକାଶ ଚିହ୍ନ, ବିସ୍ମୟ ବି ପ୍ରକାଶ ହୋଇଛି ଏବଂ ବିସ୍ମୟସୂଚକ ଚିହ୍ନ ମଧ୍ୟ ଅଛି। କେଉଁ ଶବ୍ଦରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ହିସାବ, ଅବସାଦ, ବିସ୍ଫୋରଣ, ଅଗ୍ନିସାତ। ଏଠାରେ ଅଗ୍ନିସାତ ଶବ୍ଦର ବ୍ୟତିକ୍ରମ ଘଟିଛି। କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଏଠାରେ ମଣିଷ ଶବ୍ଦଟିରେ ଣ ଅଛି, ମଣିଷ। କେଉଁ ଶବ୍ଦଟି ଷତ୍ୱବିଧି ନିୟମ ଅନୁସାରେ ଗଠିତ? ପାଷାଣ, କଷା, ଭାଷା, ପୁରୁଷ। ଭାଷା। ଉତ୍ତରାୟଣ ଶବ୍ଦରେ ନ କେଉଁ କାରଣରୁ ଣ ହୋଇଛି? ର ଠିକ୍ ପରେ ଥିବାରୁ, ର ପରେ ୟର ବ୍ୟବଧାନ ଥିବାରୁ, ର ପରେ ସ୍ୱରବର୍ଣ୍ଣ ଆ ଓ ୟର ବ୍ୟବଧାନ ଥିବାରୁ, ର ପରେ ପ ବର୍ଗ ବର୍ଣ୍ଣର ବ୍ୟବଧାନ ଥିବାରୁ। ଉତ୍ତରାୟଣ, ର ପରେ ସ୍ୱରବର୍ଣ୍ଣ ଆ ଅଛି, ରା ହେଇଛି ଏବଂ ୟର ବ୍ୟବଧାନ ଥିବାରୁ ଣ ହୋଇଛି। ଶୁଦ୍ଧ ଶବ୍ଦଟିକୁ ବାଛ। ସୌଜନ୍ୟତା, ଶାରୀରିକ, ଅମୀୟ, ମିନତି। ଏଠାରେ ଶୁଦ୍ଧ ଶବ୍ଦଟି ହେଉଛି ଅ ମରସଇ ୟ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ, ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ, ବାକ୍ୟରେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ, ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ। ଖଣ୍ଡବାକ୍ୟ ହେଉଛି ବାକ୍ୟ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ। ଏହି କଥାଟି ମୁଁ ପୂର୍ବ ଭିଡ଼ିଓରେ ବୁଝେଇଥିଲି। ଘରେ ଅଶାନ୍ତି ଦେଖାଦେଇଥିବାରୁ ମୁଁ ସଭାକୁ ଯାଇପାରିଲି ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଏଟା ସିମ୍ପଲ କଥା ଲେଖାଛି, ତେଣୁ ଏହା ସରଳ ବାକ୍ୟ। କେଉଁ ଶବ୍ଦଟି ଅଶୁଦ୍ଧ? ପ୍ରତ୍ୟହ, ନିରଦ, ଆରତି, ତ୍ରୁଟି। ଆରତିରେ ହର୍ଷଇ ଲାଗିବ, ତେଣୁ ଆରତିଟି ଅଶୁଦ୍ଧ। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ଏହାକୁ ସଂକ୍ଷେପଣ କଲେ କ'ଣ ହେବ? ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର। ବିପରୀତ ଦିଗରେ କ'ଣ ଲାଗିଲା? ପ୍ରତିକୂଳ। ଏହି ସଂକ୍ଷେପଣ କାହା ସାହାଯ୍ୟରେ ହୋଇଛି? ସନ୍ଧି, ସମାସ, ତଦ୍ଧିତ, ଉପସର୍ଗ। ଏହା ଉପସର୍ଗ ସାହାଯ୍ୟରେ ହୋଇଛି। ପ୍ରତିକୂଳ, ପ୍ରତି ଉପସର୍ଗ ଲାଗିଛି।
ଖାଲରେ ପକାଇବା ରୂଢ଼ିଟିର ଅର୍ଥ କ'ଣ? ଖାଲରେ ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। କେଉଁଠି ଭାଗ୍ୟଫଳ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଜୀବନ ମୂର୍ଚ୍ଛା, କପାଳ ଲିଖନ, ଉପରି ମାଲ, ଫଟା କପାଳ। ଏଗୁଡ଼ିକ ପୂର୍ବ ଭିଡ଼ିଓରେ ଆଲୋଚନା ହୋଇଛି। ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ନୂତନ ତଥ୍ୟ ଗୁଡ଼ିକ ଜାଣିବାକୁ ପାଇବେ। ଭାଗ୍ୟଫଳଟି କପାଳ ଲିଖନ ଅର୍ଥକୁ ପ୍ରକାଶ କରୁଛି। କେଉଁଠି ତୁଳନାତ୍ମକ ରୂଢ଼ି? ହାତ ନ ମାରି ଭାତରେ ମାରିବା, ଢିଙ୍କି ପରି ପଡ଼ିବା, ମନ ଘର ଧରିବା, ସୁଅ ମୁହଁରେ ଯିବା। ତୁଳନାତ୍ମକ ରୂଢ଼ି ହେଉଛି ଢିଙ୍କି ପରି ପଡ଼ିବା। ଲୁଚିଛି ନା ଗୁଡ଼ ଦିଟା ଦୁଶୁଛି, ଏହି ଲୋକବାଣୀର ଅର୍ଥ କ'ଣ? ମୋତେ ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ନିଜ ସମ୍ମାନ ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିକୁ ବାଛ। ଅର୍ଥ ଆଲ ସଖୀ ଆପଣା ମହତ୍ଵ।